ଆମେ ଅଢ଼େଇ ଅକ୍ଷରରେ ଆସିକି ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଅଢ଼େଇ ଅକ୍ଷରର ପୁରା ପାହାଡ଼ଟା, ଟୋଟାଲି ପାହାଡ଼ଟା ଅଢ଼େଇ ଅକ୍ଷରର। ସୁଡ଼ଙ୍ଗ ଅଛି ଏଠି।
ହୁଁ ହୁଁ
ଏ ଛୋଟ ସୁଡ଼ଙ୍ଗ ବେ। ଓ।
ସାପ ଫାପ ଦିଅ।
ଏ ଭୟାନକ ସୁଡ଼ଙ୍ଗ ଅଛି ଏଠି।
ହୁଁ। ତ ଗାଇଜ, ଆମେ ଆସିଥିଲୁ କୋଉଠି? ଅଢ଼େଇ ଅକ୍ଷର ବୁଲିବାକୁ, କିନ୍ତୁ ଅକ୍ଷର ପାଉନୁ, ଅଢ଼େଇ ଅକ୍ଷର ପାଉନୁ। ଖୋଜି ବୁଲୁଛୁ ଅଢ଼େଇ ଅକ୍ଷର। ଆସି ଜଙ୍ଗଲ ମଝିରେ ହେଲୁ। ଏଇଠି ଖୋଜା ଚାଲିଛି ଅଢ଼େଇ ଅକ୍ଷର। ଅକ୍ଷର ମିଳୁନି ଆମକୁ ଅଢ଼େଇ ଅକ୍ଷର।
ଅଢ଼େଇ ଅକ୍ଷର କୋଉଠି ନାହିଁ, ଗାୟବ ସବୁ। ଖାଲି ସୁଡ଼ଙ୍ଗ, ଖାଲି ସୁଡ଼ଙ୍ଗ।
ସୁଡ଼ଙ୍ଗ ଏଇଠି ସବୁ ଅଛି।
ଖାଲି ସୁଡ଼ଙ୍ଗ।
ଏଇଠି ଗାଇଜ ଗୋଟେ ଦେଖନ୍ତୁ ଏଇଠି।
ଏଠିକା ମୁଁ ତ ଦେ, ମୁଁ ଦେଖାଉଛି ସୁଡ଼ଙ୍ଗ ଖାଲି।
ଏଇଠି ଗାଇଜ ଦେଖନ୍ତୁ ସୁଡ଼ଙ୍ଗ।
ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଅଢ଼େଇ ଅକ୍ଷରେ, କିନ୍ତୁ ଖାଲି ଏଠି ସୁଡ଼ଙ୍ଗ ଛଡ଼ା ଆଉ କିଛି ନାହିଁ। ଲେଖା ଆମେ ଖୋଜିଲୁ, ବହୁତ ଖୋଜିଲୁ, ଚେଷ୍ଟା କଲୁ, କିନ୍ତୁ ପାଉନୁ। ଖାଲି ଏଠି ଦେଖନ୍ତୁ, ଆଉ ଭିତରକୁ ଯିବାକୁ ରାସ୍ତା ନାହିଁ। କିନ୍ତୁ ଏଠି ଆମେ ଆସିଥିଲୁ ଯେଉଁ ହିଷ୍ଟୋରୀ ଦେଖିବା ପାଇଁ, କ'ଣ ପାହାଡ଼ରେ ଲେଖା ହେଇଛି, ଚିତ୍ର ବି ହେଇଛି। ଆମେ ଚିତ୍ର କିଛି ପାଇଲୁନୁ କି ଲେଖା କିଛି ପାଇଲୁନୁ।
ସବୁ କହୁଛନ୍ତି ପୋତି ପାତି ହେଇଯାଇଛି।
ହଁ।
ଲେଖା।
ଏଠି କ'ଣ ପୋତିପାତି ହେଇଯାଇଛି। ଆଉ ଏଠି କ'ଣ କହୁଥିଲେ ଯେ କି ସୁନା ରୂପା ସବୁ ଲୁଚିକି ରହିଛି, କିନ୍ତୁ ଗୁପ୍ତଧନର ତ କିଛି ସନ୍ଧାନ ତ ଦୂର ଦୂର ନାହିଁ। ଯେଉଁ ଲେଖାଟା ବି ଦେଖାଯାଉଥିଲା, ସିଏ ବି ଆଉ ଟୋଟାଲି ଲୋକ ଲୋଚନରୁ ବି ଗାୟବ ହେଇଗଲାଣି। ଆର ପୁନରୁତ୍ଥାନ ବି ହେଉନି। ବହୁତ ଦେଖଣା ବେଖଣା ପୁରା ଅଦର ମାନେ ଅବ୍ୟବସ୍ଥାରେ ପଡ଼ି ରହିଛି। ଫିର୍ ବି ଆମେ ଯେତିକି ପାରିଲୁ ସେତିକି ଦେଖେଇଲୁ ଆପଣମାନଙ୍କୁ। ଆପଣମାନେ ଦେଖି କୁହନ୍ତୁ, ଆ ଭିତରେ କମେଣ୍ଟ ଦିଅନ୍ତୁ କିଛି। ଜୟ ଜଗନ୍ନାଥ।